ମାତା ମୋ ଶାରଳା ଦେବୀ, ପିତା ଜଗନ୍ନାଥ, ଦୁହିଁଙ୍କ ପାଦରେ ଥାଉ ଏ ଦାସୀର ଚିତ୍ତ। ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗଙ୍ଗଶିଉଳିର ବାସ୍ନାକୁ ମୁଁ ମୋନାଲିସା ଆପଣମାନଙ୍କୁ ସଶ୍ରଦ୍ଧ ସ୍ୱାଗତ କରୁଛି।
ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି ଏକ ଭିନ୍ନ ସ୍ୱାଦର କବିତା, ଯାହାର ଶୀର୍ଷକ ଅଛି ଅଦିନିଆ ବର୍ଷା। ଆସନ୍ତୁ ଶୁଣିବା ମୋର କବିତାର ଶୀର୍ଷକ ଅଦିନିଆ ବର୍ଷା। ଅଚାନକ ନୀଳ ଆକାଶ ବକ୍ଷରେ ଢାଙ୍କିଣ ଧୂମ୍ର ଚାଦର ଭିଜେଇ ବରଷା ଚାଲିଗଲା ସିନା କୋଳ ଏହି ପୃଥିବୀର। କ୍ଷୀର ଢୋକୁଥିବା ଧାନର କ୍ଷେତରେ ଅମାନିଆ ପାଣି ସୁଅ, କଟା ଧାନ ଯେତେ ପାଣିରେ ଭାସୁଛି, ଚାଷୀ ନିଗାଡ଼ୁଛି ଲୁହ। ଚାଷୀର ଫସଲ ଯାଇଛି ଉଜୁଡ଼ି, ଛାତି ତାର ପଡ଼େ ଫାଟି, ପୋଛିଦେବ କିଏ ଆଖି ଲୁହ ତାର, କାନ୍ଦି କାନ୍ଦି ଯାଏ ଲୋଟି। ଫଳାଇଥିଲା ସେ ତା କ୍ଷେତରେ ସୁନା, ମୁଣ୍ଡ ଝାଳ ତୁଣ୍ଡେ ମାରି, ଅସରା ବରଷା ଧୋଇ ଦେଇଗଲା ସ୍ୱପ୍ନ ତାର ଅସୁମାରି। ସୁନାର ଫସଲ କିଛି ଦିନ ତଳେ ତା ଆଖିରେ ହସୁଥିଲା, ଦେଣା ଉଧାର ଯେତେ ଯାହା ଅଛି ସୁଝିଦେବ ଭାବୁଥିଲା। ସପନ ତାହାର ଯାଇଛି ଉଜୁଡ଼ି ଉଜୁଡ଼ା ବିଲର କ୍ଷେତେ, ଧାର କରଜ କେମିତି ସୁଝିବ ବଜ୍ରକି ପଡ଼ିଲା ମାଥେ। କାନ୍ଦି କାନ୍ଦି କହେ, ହେ ଈଶ୍ୱର, ତୁମେ ପେଟକୁ ମାରିଲ ମୋର। ଗରିବଟିଏ ମୁଁ ଖଟି ଖାଏ ସିନା, ଗରିବଟିଏ ମୁଁ ଖଟି ଖାଏ ସିନା, କଲ ଏତେ ଅବିଚାର, କଲ ଏ କି ଅବିଚାର। ନେତାଙ୍କ ପରିକା ଆଜିକାଲି ତୁମେ, ନେତାଙ୍କ ପରିକା ଆଜିକାଲି ତୁମେ ବଦଳାଉଅଛ ଦଳ। ମିଛରେ ବୋଲାଅ ଗରିବର ବନ୍ଧୁ, ମିଛରେ ବୋଲାଅ ଗରିବର ବନ୍ଧୁ, ହେଲେ ତୁମେ ଧନୀ ବଳ, ହେଲେ ତୁମେ ଧନୀ ବଳ, ହେଲେ ତୁମେ ଧନୀ ବଳ।
ଏଇ ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଥିବା କୃଷକର ଫସଲ କ୍ଷେତକୁ ଦେଖି ଅନ୍ତର୍ଦାହ ବା ଅନ୍ତର୍ବେଦନା ମୁଁ ଉପସ୍ଥାପିତ କରିଥିଲି। ଆଶା କରୁଛି ଏହା ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ରୂପେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲ୍ ଗଙ୍ଗଶିଉଳି ବାସ୍ନାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ, ଏହିପରି ସୁନ୍ଦର ସୁନ୍ଦର କବିତା ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର। ଜୟ ମା ଶାରଳା, ଜୟ ଜଗନ୍ନାଥ।